ଜଗନ୍ନାଥ ସାଙ୍ଗମାନେ, ତ ଆଜି ଶିବ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଯେହେତୁ ଜାଗର, ଏଇ ଜାଗର ପବିତ୍ରରେ, ପବିତ୍ର ଜାଗରରେ ତ ଦେଖିବା, ଆଜି ଆସିଛି ମନ୍ଦିରଟି ଦର୍ଶନ କରିବା ପାଇଁ। ତ ଚାଲ ଯିବା ଭିତରକୁ। ଏବେ କେମିତି କ'ଣ ସବୁ ବହୁତ ଭକ୍ତ ସବୁ ଦୀପ ଜାଳନ୍ତି ମନସ୍କାମନା ପୂରଣ ହେବା ପାଇଁ। ତ କେମିତି କ'ଣ ସବୁ ଦୀପ ଫିପ ଜାଳୁଛନ୍ତି ଆଉ କେମିତି ଗହଳି ସବୁ ହେଇଛି, ଯିବା ଚାଲ ଦର୍ଶନ କରିକି ଆସିବା, ଦେଖିବା। ତ ଡେରି ନକରି ଚାଲ ଯିବା। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ ଆମର ଏ ମନ୍ଦିର ହେଉଛି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ। ଏପଟେ ରାସ୍ତାଘାଟ ଦେଖିପାରୁଥିବେ, ସବୁ ଗହଳି ଲାଗିଛି। ତ ଏପଟରେ ସବୁ ବିଭିନ୍ନ ଚାଟ୍ ଫାଟ୍ ବିକ୍ରି ଚାଲିଛି।
ଓମ୍ ଭୂକୁଣ୍ଡିନୀ ସ୍ୱାହା ଭୂକୁଣ୍ଡିନୀ। ଓମ୍ ରୁଦ୍ରଗଣେଭ୍ୟ ସ୍ୱାହା ରୁଦ୍ରଗଣେଭ୍ୟ। ଓମ୍ ମହାକାଳରୁଦ୍ରାୟ ସ୍ୱାହା ମହାକାଳରୁଦ୍ରାୟ।
ମୋ ସାଙ୍ଗ ଆସି ପହଞ୍ଚିଗଲା। ତ ମୋ ସାଙ୍ଗ ଆସି ମୋ ପାଖରେ ପହଞ୍ଚି ଯାଇଛି। ଆଜି ତ ଜାଗର କରୁଛ?
ନା, ମୁଁ କରିନି, ଘର ଲୋକ କରୁଛନ୍ତି। ଆଉ ଘର
ଘର ନିୟମ କରିଥିବେ। ଆଉ କ'ଣ ଖବର ସବୁ? ଆଉ ଠାକୁର କ'ଣ ସବୁ ମାଗିଲ ସବୁ?
ଯାହା ଦବା କଥା ଦେବେ ଆଉ।
ଆଉ ସାଙ୍ଗ ଆମର ଜାଗର କରିନାହାନ୍ତି, ଯେହେତୁ ତାଙ୍କ ମିସେସ୍ କରିଛନ୍ତି। ଆଉ ତ ଏଇ ପୁରୁଣା ଦିବସରେ ହଉ, ତ ଆଗକୁ କେମିତି ଇଏ ହେଉଛି ଦେଖିବା। ଆଉ ମୋର ଦେଖାଗଲେ ଭାଇ, କ'ଣ ସବୁ ଜାଗର ଫାଗର କରୁଛ?
ତିନି ଥର ଚାରି ଥର କହିଲେ ଖାଇବାକୁ ଜାଗର କରିବା।
ମାନେ ଖାଇସାରି ଇଏ ହଉଛ? ଏପଟରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାର୍କରେ। ତ ଶିବ ମନ୍ଦିର ଆମର ଏପଟରେ ସବୁ ପାର୍କ ଅଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖୁଛି ପାର୍କ। ଏମିତି ସବୁ ପାର୍କ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ମୋ ସାନ ଭାଇ ଆସି ଦେଖା ହେଇଗଲା। ତ ମୋ ଭାଇ ବାଙ୍ଗାଲୋର ଫେରିଛି, ମୋ ନିଜ ସାନ ଭାଇ। ଆଉ ଭାଇ କ'ଣ କହିବେ? ମୋ ସାନ ଭାଇ ଦେଖନ୍ତୁ, ଆପଣ ଦେଖିନେବେ।
ଏବେ ଦେଖିଲେ ଆଉ।
ଆଉ ଆପଣ ଦେଖନ୍ତୁ ମୋ ସାନ ଭାଇ।
ନ୍ୟୁଜ୍ ଭିଡ଼ିଓରେ ଆମେ ଦି ଭାଇ ସାଙ୍ଗ ହେଇକି ଆସିବୁ।
ଆମେ ଆସି ପାର୍କରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଶିବ ମନ୍ଦିର ପାର୍କ। ତ ଯେହେତୁ ଲାଇଟ୍ ସର୍ଟ ଅଛି ଏପଟରେ, ଆଉ ସେଥିପାଇଁ କ୍ଲିଅର ଦେଖାଯାଉନି। ଫାଇନାଲି ମୋ ସାଙ୍ଗ ଭାଇଗରା ଆସିକି ଆଉ କ'ଣ ଭାଇ, କ'ଣ ସବୁ ଆଜି ଜାଗର କ'ଣ କେମିତି ସବୁ?
ଭାଇ। ସବୁ ଭଲ ଭଲ ହେଉଛି। ଆଉ ତଥାପି ଆମେ ବହୁତ ଅଛି, ବାହାରୁ ବହୁତ ଜାଗାରୁ ବି ଆସୁଛନ୍ତି।
କେତେ ବର୍ଷ ହେଲା ଧରିକି ଆସିଲେଣି?
ମୁଁ ଏଇଠି ତ ଜନ୍ମରୁ ଦେଖିଛି, ମାନେ 21, ମୋତେ ବି ଆସି 21 ବର୍ଷ ବି ହେଲାଣି। ମୁଁ ତା ପୂର୍ବରୁ ବି ଏଠି ମାନେ ଆମ ଗାଁରେ ଏଇଟା ଆମ ଅମେପାଳ ପଞ୍ଚାୟତ ହେଲା।
ଏବେ ମହାଦୀପ ଉଠିବା ପାଇଁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଦେଖିବା ମହାଦୀପ ଉଠିବ, ଯେହେତୁ ଆଜି ଜାଗରର ଲାଷ୍ଟ ହେଇଗଲାଣି ସବୁ। ତ ଦେଖିବା ବର୍ତ୍ତମାନ ମହାଦୀପ ଉଠିବ ମନ୍ଦିରକୁ, ମନ୍ଦିର ଉପରକୁ। ତ ଚାଲନ୍ତୁ ଦେଖିବା, ଆଉ କିଛି ସମୟ ମଧ୍ୟରେ ମହାଦୀପ ଉଠିବ। ମହାଦୀପ ଉଠିବା ପାଇଁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ନନା ଆମର ଆଳତି କରିବା ଆରମ୍ଭ କରିଦେଲେଣି। ତ ଆଉ କିଛି ସମୟ ମଧ୍ୟରେ ଉପରକୁ ଉଠିବ ମହାଦୀପ, ଆପଣ ଦେଖିପାରୁଥିବେ। ତ ଫାଇନାଲି ଆମର ଏପଟେ ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ ସାଙ୍ଗମାନେ। କୀର୍ତ୍ତନ ଫୀର୍ତ୍ତନ ହେଇଗଲାଣି ଜୋରସୋରରେ। ତ ବହୁତ ସାରା ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ମହାଦୀପ ଦେଖିବା ପାଇଁ ବହୁତ ସାରା ଭିଡ଼ ରଖିଛନ୍ତି, ଯେହେତୁ ଜାଗର ଓଷା କରିଛନ୍ତି ସେଥିପାଇଁ। ତ ଫାଇନାଲି ସାଙ୍ଗମାନେ, ଆରମ୍ଭ ହେଇଗଲା, ଦେଖିପାରୁଥିବେ। ପ୍ରସାଦ କରିବାକୁ ବସିଗଲୁ। ତ ରାନୀ ଆମର ବସିଯାଇଛି, ପ୍ରସାଦ ଖାଇବ। ରାନୀ ଅନା ଟିକେ, ରାନୀ। କେତେ ଲୋକ ପ୍ରସାଦ ଖାଇବା ପାଇଁ ବସିଗଲେଣି। ଲୋକମାନେ ପ୍ରସାଦ ଖାଇକି ଯିବା ଆଉ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଥିଲା? ଆଜି ତ ଦେଖିଲେ ଜାଗର ସବୁ କେମିତି ସବୁ ମଜାମସ୍ତି ହେଲା ସବୁ। ବହୁତ ଦିନ ଧରି ଜାଗର ଆମର ଏଠି ହେଇ ଆସୁଛି ଏ ମନ୍ଦିରରେ, ଯେହେତୁ ଠାକୁର ଆମର ଏଇଠି ସ୍ଥାପିତ ଠାକୁର। ତ ଆଜି ପାଇଁ ଏତିକି, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।